ଗତବର୍ଷ ଭଳି ଏ ବର୍ଷ ମଧ୍ୟ ରାମନବମୀ ଫିକା ପଡ଼ିଛି। କରୋନାର ପ୍ରଥମ ଲହରୀରେ ଧୀରେ ଧୀରେ ସୁଧାର ଆସିବାରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା। ମାତ୍ର ପୁଣି କରୋନାର ଦ୍ୱିତୀୟ ଲହରୀ ନିଜ କାୟା ବିସ୍ତାର କରିବାରୁ ମନ୍ଦିରକୁ ଶ୍ରଦ୍ଧାଳୁଙ୍କୁ ମନା ହୋଇଛି। ଏହାରି ମଧ୍ୟରେ ପଡ଼ିଛି ରାମନବମୀ। ଆଜି ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତ ମନ୍ଦିରରେ ରାମନବମୀ ନିରାଡ଼ମ୍ବରେ ପାଳନ କରାଯାଉଛି ଭକ୍ତଙ୍କ ବିନା। ଆଜି ଭୁବନେଶ୍ୱର ସ୍ଥିତ ୟୁନିଟ୍ ରାମ ମନ୍ଦିରରେ ଭିଡ଼ ନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଡ଼ାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଅବଗତ କରାଯାଇଥିଲା। ତଥାପି ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଆଶୀର୍ବାଦ ଉଦ୍ଦେଶ୍ୟରେ ଦୀପ ତିନିଟାରୁ ବାହାରୁ ପ୍ରଣାମ କରିଥିଲେ। ପ୍ରସାଦ ଲାଗି ନପାରିବାରୁ ଦୁଃଖ ଓ ହତାଶ ମନରେ ଫେରିଥିଲେ। ଯେତେବେଳେ ଏହି କାର୍ଯ୍ୟ ନିମନ୍ତେ ବି ଭିଡ଼ ବଢ଼ିଲା, ସେତେବେଳେ ପ୍ରଶାସନ ଫୁଲ ଦୋକାନୀ ଓ ଦୀପ ଦୋକାନୀକୁ ବନ୍ଦ କରିବା ପାଇଁ ଆଦେଶ ଦେଲେ, ଯାହାଦ୍ୱାରା ଭିଡ଼ ଆୟତ୍ତକୁ ଆସିଥିଲା।
ଆମର ପ୍ରାୟ ବର୍ତ୍ତମାନ ସକାଳୁ 25ଟା ସ୍କ୍ୱାଡ଼ ବିଭିନ୍ନ ମନ୍ଦିର, ବିଭିନ୍ନ ଗହଳି ଜାଗାରେ ବୁଲି ସେମାନଙ୍କୁ କୁହାହେଉଛି ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ମନ୍ଦିର ଆଗରେ ବି। ଆଉ ଯେଉଁମାନେ ଯଦି ଏଟା ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ନ କହିଲେ ବି, କହିଲେ ବି ଯଦି ମେଣ୍ଟେନ୍ ନ କଲେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ ବି କରାହେଉଛି। କିନ୍ତୁ ଯାହା ଦେଖାଯାଉଛି ଯେ ଜନସାଧାରଣ ଏ ସୋସିଆଲ ଡିଷ୍ଟାନ୍ସକୁ ଆସ୍ତେ ଆସ୍ତେ ମାନିଲେଣି, କାରଣ ଯେ ବର୍ତ୍ତମାନ ଯେଉଁ ପ୍ରକାର ସଂକ୍ରମଣ ବୃଦ୍ଧି ପାଇଲାଣି, ସେମାନେ ନିଜେ ନିଜେ ସମସ୍ତେ ଆୱାର ହେଇଗଲେ ଟଣା ହେବ।
144।
ତେଣୁ ସେ ଏରିଆଟା, ରଥ ଯେଉଁ ଜାଗାରେ ଟଣା ହେବ, ସେ ଏରିଆଟାକୁ ଫେର କାଲି ସେଇ ଯେଉଁ 144ଟାକୁ ଆହୁରି ଏକ୍ସଟେଣ୍ଡ କରିଛନ୍ତି, ଆଜି ପାଇଁ କରିଛନ୍ତି।
ଆଜି କିଭଳି ବ୍ୟବସ୍ଥା ରହିଛି, କ'ଣ ସବୁ ରୀତିନୀତି ରହିଛି?
ଆଜି ଦେଖନ୍ତୁ, ପବିତ୍ର ଶ୍ରୀରାମନବମୀ, ପ୍ରଭୁ ରାମଙ୍କର ଜନ୍ମ ଦିବସ ବହୁତ ଧୁମଧାମରେ ପାଳିତ ହୁଏ। କିନ୍ତୁ ଗତ ବର୍ଷ ଠାରୁ ଏହି କୋଭିଡ଼ କଟକଣା ସକାଶେ ଆମେମାନେ ବହୁତ ସଚେତନା ଅବଲମ୍ବନ କରୁଛୁ। ଯେମିତି ଆମର ଗାଇଡ଼ଲାଇନ୍ ଆସୁଛି, ସେ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ବିଧି ବିଧାନରେ ପୂଜା ସମର୍ପିତ କରାଯାଉଛି, କିନ୍ତୁ କୌଣସି ଭକ୍ତଙ୍କୁ ଭିତରେ ପ୍ରବେଶ କରିବାକୁ ଦେଉନୁ ଆମେ, କାହିଁକିନା ଏଇଟା ଏଇ କରୋନା କଟକଣା ସକାଶେ ଯେଉଁଭଳି ଭାବରେ ସାରା ସଂସାରରେ ଆଜି ହାହାକାର ହେଉଛି, ଏହି ରାବଣ ରୂପୀ କରୋନାକୁ ଧ୍ୱଂସ କରିବାକୁ ଭଗବାନ ନିଶ୍ଚୟ କୌଣସି ରୂପରେ ଜନ୍ମ ନେବେ ଏବଂ ଏହାର ବିନାଶ ନିଶ୍ଚୟ କରିବେ। ଏହା ପ୍ରଭୁଙ୍କ ପାଖରେ କାମନା ହେଲା ଏବଂ ସେ ଯେତେ ରାକ୍ଷସ ଥିଲେ ସମସ୍ତଙ୍କୁ ସଂହାର କରି ଶେଷରେ ରାବଣକୁ ବଧ କଲେ। ଏଣୁ ଏହି କରୋନା ରୂପୀ ରାବଣକୁ ଧ୍ୱଂସ କରିବାକୁ ପ୍ରଭୁ ନିଶ୍ଚୟ କୌଣସି ରୂପରେ ଆସି ଏହାର ସମାଧାନ କରିବେ, ଏହି ମୋର ଆଶା। ଆଉ ଶ୍ରୀରାମନବମୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ସୁଖରେ ରୁହନ୍ତୁ, ଏହି କାମନା।